ହାଇ ଫ୍ରେଣ୍ଡସ୍, ମୁଁ ସନୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଗୋଟେ ଅପଡ଼େଟ୍ ଆସିଛି, ହ୍ୱାଟ୍ସଆପ୍ ତରଫରୁ ଗୋଟେ ଅପଡ଼େଟ୍ ଆସିଛି। ହ୍ୱାଟ୍ସଆପ୍ରେ ଏବେ ଗୋଟେ ଟ୍ୟାଗ୍ ବି କରିପାରିବେ ଆପଣ। ଯେମିତି ଇନଷ୍ଟାଗ୍ରାମରେ କରିପାରୁଛନ୍ତି, ଫେସବୁକ୍ରେ କରିପାରୁଛନ୍ତି, ଏବେ ହ୍ୱାଟ୍ସଆପ୍ରେ ବି କରିପାରିବେ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ଆସିଛି।
Instant messaging app WhatsApp app ବର୍ତ୍ତମାନ ଏକ ଫିଚର ଉପରେ କାମ କରୁଛି, ଯାହାକୁ ଆପଣ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଷ୍ଟାଟସ୍ ଫିଚର ପାଇଁ ହ୍ୱାଟ୍ସଆପ୍ ଆପ୍ ଏକ ବଡ଼ ଅପଡେଟ୍ ରିଲିଜ୍ କରିବାକୁ ଯାଉଛି, ଯାହା ପରେ କିଛି ଲୋକଙ୍କ ପାଇଁ ଏହି ଫିଚର ଏକ ସମସ୍ୟା ହେଇଯିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ବେଷ୍ଟ ହେବ। ହ୍ୱାଟ୍ସଆପ୍ ଏକ ନୂଆ ଫିଚରକୁ ନେଇ ପରୀକ୍ଷା କରୁଛି। ଏହି ଫିଚର ଆସିବା ପରେ ଆପଣ ନିଜ ଷ୍ଟାଟସ୍ ଯେକୌଣସି ଲୋକଙ୍କୁ ଟ୍ୟାଗ୍ କରିପାରିବେ। ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଥିବା ଫିଚର ଭଳି ହ୍ୱାଟ୍ସଆପ୍ ସମାନ ଭାବେ କାମ କରିବ। ଆପଣଙ୍କ ନିଜ ଷ୍ଟାଟସରେ ଟ୍ୟାଗ୍ କରୁଥିବା ବ୍ୟକ୍ତିଙ୍କୁ ଏକ ନୋଟିଫିକେସନ୍ ମିଳିବ। ଯେଉଁ ବ୍ୟକ୍ତି ପାଇଁ ଆପଣ ଷ୍ଟାଟସ୍ ପୋଷ୍ଟ କରିବେ, ସେ ଏହି ଷ୍ଟାଟସକୁ ନ ଦେଖି ରହିପାରିବେନି। ହ୍ୱାଟ୍ସଆପ୍ ଆଣ୍ଡ୍ରଏଡ୍ ବିଟା ଭର୍ଜନରେ ନୂଆ ଫିଚରକୁ ନେଇ ପରୀକ୍ଷା କରାଯାଉଛି। ଯଦି ଆପଣ ବିଟା ୟୁଜର ହୋଇଥିବ, ତେବେ ଆପଣ ଏହି ଫିଚର ଦେଖିପାରିବେ ଏବଂ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଏହି ନୋଟିଫିକେସନ୍ ଆପଣ ଶୀଘ୍ର ପାଇଯିବେ। ଆପଣଙ୍କର ଟ୍ୟାଗ୍ ବି କରିପାରିବେ। ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖି କାହାକୁ ଗୋଟେ ଟ୍ୟାଗ୍ ବି କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।